ବାଲେଶ୍ୱର ଜିଲ୍ଲାରେ 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଖଇରା ବ୍ଲକ ଅନ୍ତରା ପଞ୍ଚାୟତ କଦଡ଼ା ଗାଁରେ ଜଣଙ୍କର ପଜିଟିଭ୍ ବାହାରିଥିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଘଟଣାସ୍ଥଳରେ ଖଇରା ବ୍ଲକ ବିଡିଓ, ତହସିଲଦାର, ସିମୁଳିଆ ଆଇଆଇସି, ବାଲେଶ୍ୱର ଉପଜିଲ୍ଲାପାଳ ସମେତ ଉପସ୍ଥିତ ରହି ପରିସ୍ଥିତିକୁ ଅନୁସରଣ କରିଥିବା ବେଳେ ବିଭିନ୍ନ ଗାଁମାନଙ୍କରେ ଲୋକମାନଙ୍କୁ ବାହାରକୁ ନ ବାହାରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। କଦଡ଼ା, ମହତିପୁର, ଓସଙ୍ଗ, ଗରସଙ୍ଗ ସମସ୍ତ ଗାଁକୁ କଣ୍ଟେନମେଣ୍ଟ ଯୋନ ଭାବେ ଘୋଷଣା କରାଯାଇଛି।
ଛକ, ଓସଙ୍ଗ, ମହତପୁର ଶାସନ ରୋଡକୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ କଣ୍ଟେନମେଣ୍ଟ ଅଞ୍ଚଳ ରୂପେ ଘୋଷଣା କରାଯାଇଛି। ଏହି ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ବାହାରକୁ ନ ଯିବାକୁ ବାରଣ କରାଯିବା ସହିତ ବାହାର ଲୋକଙ୍କୁ ଏହି ଅଞ୍ଚଳ ମଧ୍ୟରେ ପ୍ରବେଶ କରିବାକୁ ନିଷେଧ କରାଯାଇଛି। କେବଳ ଜିଲ୍ଲା ପ୍ରଶାସନ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଅଧିକାରୀ ଏହି ଅଞ୍ଚଳକୁ ପ୍ରବେଶ କରିପାରିବେ ଏବଂ ଏହି ଅଞ୍ଚଳର ସମସ୍ତ ଅଧିବାସୀମାନଙ୍କର ଘର ପାଖକୁ ଅତ୍ୟାବଶ୍ୟକୀୟ ଜିନିଷ ସହିତ ମେଡିସିନ ଯୋଗାଣର ବ୍ୟବସ୍ଥା କରାଯାଇଅଛି। ଉପରୋକ୍ତ ଘୋଷଣା ମଧ୍ୟରାତ୍ରି ଏପ୍ରିଲ 29, 2020 ଠାରୁ ମାର୍ଚ୍ଚ 6, ମେ 6, 2020 ପର୍ଯ୍ୟନ୍ତ ବଳବତ୍ତର ରହିବ। ଜିଲ୍ଲା ପ୍ରଶାସନ ତଥା ବ୍ଲକ ପ୍ରଶାସନ ଆପଣଙ୍କ ସେବାରେ। ତେଣୁ ଆପଣଙ୍କୁ ଅନୁରୋଧ, ପ୍ରଶାସନକୁ ସହଯୋଗ କରନ୍ତୁ ଏବଂ ଏହି ବ୍ଲକକୁ କରୋନା ମୁକ୍ତ ରଖନ୍ତୁ।